ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନ୍ନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଆଉ ଏକ ଦିବସ ଦେଖିବା ସହିତ ପୁନର୍ବାର ଆଉଥରେ ପ୍ରଭୁଙ୍କର ଏକ ବାକ୍ୟକୁ ଧ୍ୟାନ କରିବା ପାଇଁ ସୁଯୋଗ ପାଇଛୁ। ତେଣୁ ଆସନ୍ତୁ ସର୍ବପ୍ରଥମେ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ଆହେ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ମହାନାମକୁ। ତୁମେ ଦୟା କଲ, ଅନୁଗ୍ରହ କଲ, ଆମ ଜୀବନରେ ଆଉ ଏକ ଦିବସ ଯୋଗ କଲ। ହଁ ପ୍ରଭୁ, ଆମମାନଙ୍କ ସହିତ ପରମେଶ୍ୱର ହୁଅ। ବିଶେଷ କରି ପ୍ରଭୁ ପ୍ରାର୍ଥନା କରୁଛୁ, ଆମେ ଏଇ 2024 ମସିହାର ଶେଷ ସମୟରେ ଆସି ପହଞ୍ଚିଛୁ। ହଁ ପ୍ରଭୁ, ବର୍ଷ ଯାକ କାଟି ଶେଷ ସମୟରେ ଯେତେବେଳେ ଅଛୁ ପ୍ରଭୁ, ଏହି ସମୟରେ ଆମେ ଧ୍ୟାନ କରୁଛୁ ଯେ ଆମେ ନିଜକୁ ପ୍ରସ୍ତୁତ କରୁଛୁ ପ୍ରଭୁ ତମରି ବାକ୍ୟ ଦ୍ୱାରା ଯେ ନୂତନ ବର୍ଷକୁ ଆମେ କିପରି ସ୍ୱାଗତ କରିବୁ ଏବଂ ନୂତନ ବର୍ଷରେ ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର କର୍ତ୍ତବ୍ୟ ଏବଂ ଆମମାନଙ୍କର ସ୍ୱଭାବ କିପରି ହେବାର ଅଛି। ତମେ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା କଥା କୁହ, ଅନୁଗ୍ରହ କର, ଆଶୀର୍ବାଦ କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଦ୍ୟମାନ ହୁଅ ଏବଂ ବିଶେଷ କରି ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ଏ ବାକ୍ୟକୁ ସହଜରେ ଆମେ ବୁଝିପାରିବା ଏବଂ ଜୀବନରେ ବ୍ୟବହାର କରିପାରିବା। ତମେ ଏହି ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ ଯେ ଆପଣମାନେ ଆମ ସହିତ ସୁନ୍ଦର ଭାବରେ ସୁନ୍ଦର ସହଭାଗିତା ମଧ୍ୟରେ ଅଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବାକ୍ୟକୁ ଅଧିକରୁ ଅଧିକ ଆପଣମାନେ ସେୟାର କରନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆମେ ଗତକାଲିଠାରୁ ଆମେ ନୂତନ ବର୍ଷର ସ୍ୱାଗତ ପାଇଁ ପ୍ରସ୍ତୁତି, ଯାହା ଆମମାନଙ୍କର ଆତ୍ମିକ ପ୍ରସ୍ତୁତି ଆମେ କରୁଅଛୁ, ପ୍ରଭୁଙ୍କ ବାକ୍ୟ ଦେଇ ଆମେମାନେ ଚିନ୍ତା କରୁଛୁ। ବିଶେଷ କରି ନିହିମିୟାଙ୍କ ଜୀବନ ଦେଇ ଆମେ କିଛି ଶିକ୍ଷା କରୁଅଛୁ। ଗତକାଲି ଆମେ ଶିକ୍ଷା କରିଥିଲୁ କିପରି ପ୍ରଭୁ ନିହିମିୟାଙ୍କ ଦ୍ୱାରା ଆମମାନଙ୍କୁ କଥା କହିଲେ ଏବଂ ଆମମାନଙ୍କର ନିହିମିୟାଙ୍କ ପରି ଏକ ପ୍ରାର୍ଥନାର ସ୍ୱଭାବ ହେବାର ଅଛି। ବିଶେଷରେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ହେଉଛି ଆମର ଏକ ବିଶେଷ ଗୁଣ ଥିବାର ଅଛି। ଆମମାନେ ନିଜର ସ୍ୱାର୍ଥ ନିମନ୍ତେ ପ୍ରାର୍ଥନା କରୁଛୁ, ନିଜ ନିଜ ମଧ୍ୟରେ ପ୍ରାର୍ଥନା କରୁଛୁ, କିନ୍ତୁ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ସ୍ୱଭାବ ଆମର ହେବାର ଅଛି ଏବଂ ଆମମାନେ ତାକୁ ଧରି ଆଗକୁ ବଢ଼ିବା ଏବଂ ନୂତନ ବର୍ଷରେ ସେଇ ପ୍ରାର୍ଥନାର ସ୍ୱଭାବରେ ଯେପରି ବଢ଼ିପାରିବା, ସେହିପରି ଆମେ ଧ୍ୟାନ କରିଥିଲୁ। ଆଜି ମଧ୍ୟ ଆମେ ନିହିମିୟାଙ୍କ ଠାରୁ କିଛି ଶିକ୍ଷା କରିବା। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ସହିତ ରହି କଥା କହିବେ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପରମେଶ୍ୱରଙ୍କର କୃପାଦୃଷ୍ଟି। ପରମେଶ୍ୱରଙ୍କର କୃପାଦୃଷ୍ଟି। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ନିହିମିୟା 2 ପର୍ବ ତାର 8 ପଦ। ନିହିମିୟା 2 ପର୍ବ ତାର 8 ପଦ ଲେଖାଯାଏ, ଆଉ ମନ୍ଦିର ସମ୍ପର୍କୀୟ ଦୁର୍ଗ ଦ୍ୱାର ଓ ନଗର ପ୍ରାଚୀର ଓ ମୋହର ପ୍ରବେଶ ଗୃହ ନିମନ୍ତେ କଡ଼ି କରିବା ପାଇଁ ମୋତେ କାଷ୍ଠ ଦେବାକୁ ମହାରାଜଙ୍କ ବନରକ୍ଷକ ଆସଫ ନିକଟକୁ ଏକ ପତ୍ର ଦିଆଯାଉ। ତହିଁରେ ମୋ ପ୍ରତି ମୋର ପରମେଶ୍ୱରଙ୍କ ମଙ୍ଗଳମୟ ହସ୍ତର ସହାୟତା ପ୍ରମାଣେ ରାଜା ତାହା ମୋତେ ଦେଲେ। ଆଜି ଆମେ ଏହି ପଦର ଶେଷ ଅଂଶଟିକୁ ଧ୍ୟାନ କରିବା। ଲେଖାଯାଏ, ତହିଁରେ ମୋ ପ୍ରତି ମୋର ପରମେଶ୍ୱରଙ୍କର ମଙ୍ଗଳମୟ ହସ୍ତର ସହାୟତାରେ ପ୍ରମାଣେ ରାଜା ତାହା ମୋତେ ଦେଲେ। ଗତକାଲି ଆମେ ଧ୍ୟାନ କରିଥିଲୁ କିପରି ଜେରୁସାଲାମ ବିଷୟରେ ଓ ଯିହୁଦୀୟ ଲୋକମାନଙ୍କ ବିଷୟରେ ସମ୍ବାଦ ପାଇ ନିହିମିୟା ରୋଦନ କରୁଛନ୍ତି, ବିଳାପ କରୁଛନ୍ତି, ଉପବାସ ରହି ପ୍ରାର୍ଥନା କରୁଛନ୍ତି। ଏଇ ଦ୍ୱିତୀୟ ଅଧ୍ୟାୟଟି ଯେତେବେଳେ ଆମେ ଆରମ୍ଭରୁ ପାଠ କରୁ, ଦେଖିବାକୁ ପାଉ କିଛି ମାସ ପରେ ନିହିମିଆ ଦିନେ ରାଜାଙ୍କ ସମ୍ମୁଖକୁ ଯାଉଛନ୍ତି। ରାଜା ନିହିମିଆଙ୍କର ମୁଖକୁ ଦେଖି ପଚାରୁଛନ୍ତି, ନିହିମିଆ, ତୁମେ ଏତେ ଦୁଃଖିତ କାହିଁକି? ସେହି ସମୟରେ ରାଜାମାନଙ୍କର ନିୟମ ଥିଲା, ଯେଉଁମାନେ ରାଜାମାନଙ୍କର ସେବା କରୁଥିଲେ କେହି କଦାପି ଦୁଃଖିତ ମୁଖରେ ରାଜାଙ୍କ ସମ୍ମୁଖରେ ଯିବେ ନାହିଁ। ରାଜାଙ୍କ ସମ୍ମୁଖରେ ସର୍ବଦା ହସ ହସ ମୁଖ ନେଇ ସେବା କରିବାକୁ ପଡ଼ୁଥିଲା। ନିହିମିଆ ମଧ୍ୟ ନିଜର ଦୁଃଖକୁ ଲୁଚେଇ ରାଜାଙ୍କ ସମ୍ମୁଖରେ ସେବା ଦେଇ ଆସୁଥିଲେ। କିନ୍ତୁ ସେଦିନ ହଠାତ୍ ରାଜା ନିହିମିଆଙ୍କର ମୁଖକୁ ଦେଖି ପଚାରୁଛନ୍ତି, ତୁମ୍ଭେ ଦୁଃଖୀ କ'ଣ ପାଇଁ? ଏହା ଶୁଣିବା ମାତ୍ରେ ନିହିମିଆ ଭୀତ ହୋଇଛନ୍ତି। ସେ ଭାବିଲେ ରାଜା କିପରି ତାଙ୍କର ଅନ୍ତରର ଦୁଃଖ ଦେଖିପାରିଛନ୍ତି। ନିହିମିଆ ରାଜାଙ୍କୁ କହୁଛନ୍ତି, ମହାରାଜ, ମୋର ଜନ୍ମସ୍ଥାନ ଯେଉଁଠାରେ ମୋର ପୂର୍ବପୁରୁଷଙ୍କର କବର ସ୍ଥାନ ଅଛି, ତାହା ଉଜାଡ଼ ହୋଇ ପଡ଼ିଅଛି। ତାହାର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି। ସେଥିପାଇଁ ମୋହର ମୁଖ ବିଦୀର୍ଣ୍ଣ ହୋଇଅଛି। ଏହା ଶୁଣି ରାଜା ନିହିମିଆଙ୍କୁ ପଚାରୁଛନ୍ତି, ମୁଁ ତୁମ୍ଭ ନିମନ୍ତେ କ'ଣ କରିବି? ନିହିମିଆ କହୁଛନ୍ତି, ଆପଣ ଯଦି ଦୟା କରନ୍ତି ତେବେ ମୋତେ ସେଠାକୁ ଯିବାକୁ ଆଜ୍ଞା ଦିଅନ୍ତୁ। ମୁଁ ସେଠାକୁ ଯିବି, ତାହା ଦେଖିବି ଓ ତାହା ପୁନର୍ବାର ନିର୍ମାଣ କରିବି। ରାଜା ନିହିମିଆଙ୍କ ମନର କଥା ଶୁଣିବା ମାତ୍ରେ ପରମେଶ୍ୱର ରାଜାଙ୍କ ହୃଦୟରେ କାର୍ଯ୍ୟ କଲେ। ଆଜି ଯେଉଁ ଅଂଶ ଆମେ ପାଠ କଲୁ, ସେଠାରେ ନିହିମିଆ କହୁଛନ୍ତି, ମୋ ପ୍ରତି ପରମେଶ୍ୱରଙ୍କ କୃପା ଦୃଷ୍ଟି ଥିଲା, ତେଣୁ ରାଜା ମୋର କଥାକୁ ଶୁଣି ମୋ ପ୍ରତି ତାହା କଲେ। ଏଠାରେ ଆମେ ଦେଖୁ ରାଜାଙ୍କର କୌଣସି ଆବଶ୍ୟକ ନାହିଁ ସେ ନିହିମିଆଙ୍କୁ ଜିରୁସାଲମକୁ ପଠାଇବେ ବା ଜିରୁସାଲମର ଅବସ୍ଥା ଯେପରି ଥାଉ, ରାଜାଙ୍କର କୌଣସି ସମ୍ପର୍କ ନାହିଁ। କିନ୍ତୁ ନିହିମିଆଙ୍କ ଉପରେ ପରମେଶ୍ୱରଙ୍କ କୃପା ଦୃଷ୍ଟି ଥିଲା, ତେଣୁ ପରମେଶ୍ୱର ରାଜାଙ୍କର ହୃଦୟରେ କାର୍ଯ୍ୟ କଲେ ଏବଂ ରାଜା ନିହିମିଆଙ୍କ ଜିରୁସାଲମ ଯିବା ନିମନ୍ତେ ପରମିସନ୍ ଦେଲେ। ବାକ୍ୟରେ ଲେଖାଯାଏ, ପରମେଶ୍ୱରଙ୍କ ମଙ୍ଗଳମୟ ହସ୍ତର ସହାୟତା ନିହିମିଆଙ୍କ ଉପରେ ଥିବାରୁ ଏପରି ହେଲା। ନିହିମିଆଙ୍କ ଜୀବନରେ ପରମେଶ୍ୱର ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। କାହିଁକି କଲେ? କାରଣ ନିହିମିଆଙ୍କ ଜୀବନରେ ପ୍ରଭୁଙ୍କର କୃପା ଦୃଷ୍ଟି ଥିଲା। ଆମ ଜୀବନରେ ଦେଖୁ, ଯେଉଁ ଯେଉଁ ସମୟରେ ଆମେ କୌଣସି ସମସ୍ୟାରେ ପଡ଼ୁ, ଆମର ମନ ଦୁଃଖିତ ହୁଏ, ପରମେଶ୍ୱରଙ୍କ କୃପା ଦୃଷ୍ଟି ଆମ ଉପରେ ଥିବାରୁ ଆମର ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ଅନେକ ସମୟରେ ଆମ ଜୀବନରେ ସମସ୍ୟା ଆସିଲେ ଆମେ ବ୍ୟସ୍ତ ହୋଇଯାଇଥାଉ, ଭାବିଥାଉ ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି। ଯଦି ଆମେ ପ୍ରଥମ ପିତର 5 ପର୍ବ ତାର 6 ପଦକୁ ଦେଖୁ, ସେଠାରେ ଲେଖାଯାଏ, ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଏହି ପଦଟିକୁ ସ୍ମରଣରେ ରଖିବା। ଆମେ ଅନେକ ସମୟରେ ପ୍ରାର୍ଥନା କରି ଉତ୍ତର ପାଉନାହୁଁ, ରୋଦନ କରୁଛୁ, ଉପବାସ କରୁଛୁ, କିନ୍ତୁ ପ୍ରାର୍ଥନା ଶୁଣାଯାଉ ନାହିଁ। ଆମେ ଭାବୁଛୁ ଈଶ୍ୱରଙ୍କର କୃପା ଦୃଷ୍ଟି ଆମ ଉପରେ ନାହିଁ। ବାକ୍ୟ କୁହେ, ପ୍ରଭୁଙ୍କର ବଳବନ୍ତ ହସ୍ତ ତଳେ ଆମେ ନତ ହୋଇ ରହିବା ଦ୍ୱାରା ସେ ଆମକୁ ଉଚିତ ସମୟରେ ଆମର ପ୍ରାର୍ଥନା ଶୁଣିବେ ଓ ଆମକୁ ଉନ୍ନତ କରିବେ। ପ୍ରଭୁଙ୍କ ହସ୍ତ ତଳେ ରହିବାର ଅର୍ଥ ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା ଦରକାର। ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରିବା ଦରକାର। ତାଙ୍କର ବାକ୍ୟ ଅନୁସାରେ ଜୀବନ କାଟିବା ଦରକାର। ନିଜ ଜୀବନରେ ଏକ ନମ୍ର ସ୍ୱଭାବରେ ଆମେ ବଞ୍ଚିବା ଦରକାର।
ସେତେବେଳେ ପ୍ରଭୁ ଆମର ସମସ୍ତ ଗତିରେ ସାହାଯ୍ୟ କରିବେ। ନିହିମିୟାଙ୍କ ନିମନ୍ତେ କାର୍ଯ୍ୟ କରିଥିବା ପରମେଶ୍ୱର ଆମମାନଙ୍କ ନିମନ୍ତେ ମଧ୍ୟ କାର୍ଯ୍ୟ କରିବେ। ଏହି ପୁରାତନ ବର୍ଷରେ ଆମେ କେତେ କଷ୍ଟ, କେତେ ଦୁଃଖ, କେତେ ରୋଗ ବ୍ୟାଧିରେ ପଡ଼ିଥିଲୁ। ଅନେକ ଅଛନ୍ତି ଆମମାନଙ୍କ ମଧ୍ୟରେ ଯେଉଁମାନେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଇଛନ୍ତି, ଅଭାବରେ ଗତି କରିଛନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କ ସହିତ ଥିବାରୁ, ତାଙ୍କ କୃପା ଦୃଷ୍ଟି ଆମ ଉପରେ ଥିବାରୁ ଆଜି ବର୍ଷର ଶେଷ ସମୟରେ ଆମେ ଆସି ପହଞ୍ଚି ପାରିଛୁ। ଆଉ 2ଟି ଦିନ ପରେ ଆମେ ନୂତନ ବର୍ଷରେ ପାଦ ଦେବୁ। ପ୍ରଭୁଙ୍କର ଯୋଜନା ଆମମାନଙ୍କ ନିମନ୍ତେ ରହିଅଛି। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ନୂତନ ବର୍ଷରେ ଯିବା ପୂର୍ବରୁ କେବଳ ଗୋଟିଏ ବିଷୟ ଆମେ କରିବା, ତାହା ହେଉଛି ଆମ ନିଜକୁ ନମ୍ର କରିବା ଏବଂ ପ୍ରଭୁଙ୍କର ବଳବନ୍ତ ହସ୍ତ ତଳେ ନିଜକୁ ସମର୍ପଣ କରିବା। ଆମର ନମ୍ରତା ହିଁ ଆମମାନଙ୍କୁ ଉନ୍ନତିର ପଥ ଦେଖାଇବ। ପ୍ରଭୁ ଆମର ନମ୍ର ହୃଦୟକୁ ଦେଖନ୍ତି ଏବଂ ଉନ୍ନତି ଦିଅନ୍ତି। ସେ ନିହିମିୟାଙ୍କ ପାଇଁ କାର୍ଯ୍ୟ କରିଥିଲେ। ନିହିମିୟାଙ୍କର ସେ ନମ୍ର ସ୍ୱଭାବକୁ ପ୍ରଭୁ ଦେଖିଥିଲେ। ପ୍ରଭୁ ରାଜାଙ୍କୁ ଆଦେଶ ଦେଇଥିଲେ, ରାଜାଙ୍କ ଅନ୍ତରରେ କଥା କହିଥିଲେ, ଯାହାଦ୍ୱାରା ରାଜା ନିହିମିୟାଙ୍କୁ ପରମିସନ୍ ଦେଉଛନ୍ତି ଜେରୁସାଲମ ଯିବା ନିମନ୍ତେ। ପ୍ରକୃତରେ ସେଇ ପରମେଶ୍ୱର ଆମମାନଙ୍କ ନିମନ୍ତେ ମଧ୍ୟ କାର୍ଯ୍ୟ କରିବେ। ନୂତନ ଭାବରେ ଆସୁଥିବା ବର୍ଷ ଆମ ନିମନ୍ତେ ଆଶୀର୍ବାଦର ବର୍ଷ ହେବ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ, ସୁନ୍ଦର ବାକ୍ୟ ତୁମେ ଆମମାନଙ୍କୁ ଯୋଗେଇଲ। ହଁ ପ୍ରଭୁ, ନିହିମିୟାଙ୍କ ଜୀବନ ଦ୍ୱାରା ଆମେ ଶିକ୍ଷା କରୁଅଛୁ। ପ୍ରଭୁ ଆମମାନଙ୍କ ସହିତ ପରମେଶ୍ୱର ହୁଅ। ହଁ ପ୍ରଭୁ, ଦୟା କର, ଅନୁଗ୍ରହ କର ଏବଂ ଏକ ନମ୍ର ସ୍ୱଭାବରେ ବଞ୍ଚି ତମ ଚରଣ ତଳେ ଲାଗି ରହିବା ପାଇଁ ଆମମାନଙ୍କୁ ଶିକ୍ଷା ପ୍ରଦାନ କର। କାରଣ ତୁମର ହସ୍ତ ତଳେ, ତୁମର ସେ ବଳବନ୍ତ ହସ୍ତ ତଳେ ଆମେ ଯେପରି ନିଜକୁ ନତ କରିପାରିବୁ, ସେହିପରି ଆମମାନଙ୍କୁ ଜ୍ଞାନ ବୁଦ୍ଧି ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।